ଦେଖିବା ସମ୍ପୂର୍ଣ୍ଣ ଖବର ଯେ କେମିତି ବର୍ଷାରେ ଭାସିଲା ବେଙ୍ଗାଲୁରୁ। ପ୍ରବଳ ବର୍ଷା ଯୋଗୁଁ ଦେଶର ସିଲିକନ୍ ଭ୍ୟାଲି ବେଙ୍ଗାଲୁରୁର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଆଉ ଗତକାଲି ରାତିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାରୁ ସହର ଭିତରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ଆଜି ସନ୍ଧ୍ୟାରୁ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଥିବା ନେଇ ଯାହା ସୂଚନା ଆସିଛି। ରାସ୍ତା ଉପରେ ପାଣିର ସୁଅ ଛୁଟୁଛି। ତେବେ କିଲୋମିଟର କିଲୋମିଟର ଧରି ବେଙ୍ଗାଲୁରୁର ବ୍ୟସ୍ତବହୁଳ ରାସ୍ତାରେ ସାଂଘାତିକ ଟ୍ରାଫିକ୍ ଜାମ୍ର ବି ଦୃଶ୍ୟ ଦେଖିବାକୁ ମିଳୁଛି। ଦୃଶ୍ୟ ନମ୍ବର 1, ଇଏ ହେଉଛି ବେଙ୍ଗାଲୁରୁ ସହରର ଦୃଶ୍ୟ। ଯେଉଁ ବେଙ୍ଗାଲୁରୁ ସହର ଚକାଚକ ସୁନ୍ଦର ଏବଂ ଯାହାର ପାଣିପାଗକୁ ନେଇକି ମଧ୍ୟ ଆପଣମାନେ ଜାଣିଛନ୍ତି, ଅନେକ ସମୟରେ ତାର କ୍ଲାଇମେଟକୁ ନେଇକି ସମସ୍ତେ ପ୍ରଶଂସା କରନ୍ତି। ତେବେ ବେଙ୍ଗାଲୁରୁର ଏଇ ଯେଉଁ ବର୍ଷା ପାଣି କେମିତି ଲହଡ଼ି ଭାଙ୍ଗୁଛି ସହରରେ, ସେ ଚିତ୍ର ଆପଣ ଦେଖୁଛନ୍ତି। ଯେତେବେଳେ କାର୍ ଅଧା ବୁଡ଼ି ଯାଇଛି, ତ ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ କେମିତି ପାଣି ହେଇଛି ଆଉ ଟ୍ରାଫିକ୍ ଜାମ୍ର ଦୃଶ୍ୟ। ଦୃଶ୍ୟ ନମ୍ବର 2ରେ ଆମେ ଆପଣଙ୍କୁ ଦେଖାଉଛୁ ପୁରା ସହରର ଚିତ୍ର ଯେ କେମିତି ଡ୍ରେନେଜ୍ ବ୍ୟବସ୍ଥା, କେମିତି ସ୍ୱେରେଜ ବ୍ୟବସ୍ଥା ଯେଉଁ ରହିଛି ତାହା କେତେ ଦୂର ପ୍ରଭାବିତ ହୋଇଛି। ଦୃଶ୍ୟ ନମ୍ବର 2ରେ ଆପଣ ଦେଖୁଛନ୍ତି ଯେ ପାଣି ଆସୁଛି, ପାଣି କୁଆଡ଼େ ଯିବ? ତ ସହର ସାରା ପାଣି ଭର୍ତ୍ତି ଆଉ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧା ରହିଛନ୍ତି। ଆଉ ଗୋଟିଏ ଦୃଶ୍ୟ ଦେଖନ୍ତୁ ଯେ କେମିତି ଡଙ୍ଗାରେ ଲୋକମାନେ ଯିବା ଆସିବା କରୁଛନ୍ତି। ଦୃଶ୍ୟ ନମ୍ବର 3, ତ ଡଙ୍ଗା ସାହାଯ୍ୟରେ ଲୋକମାନେ ଯିବା ଆସିବା କରୁଥିବାର ଦୃଶ୍ୟ ବି ଦେଖିବାକୁ ମିଳୁଛି। ବୋଟ୍ରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ, କାରଣ କଲୋନୀ ଭିତରେ ପାଣି ପଶିଯାଇଛି ଯେ ଅବସ୍ଥା ଅସମ୍ଭାଳ ହେଇଯାଇଛି, ତ ବାଧ୍ୟ ହୋଇ ଲୋକମାନେ ଏମିତି ବୋଟ୍ର ସାହାରା ନେଇଛନ୍ତି। ସେଭଳି ଦୃଶ୍ୟ ନମ୍ବର 4ରେ ବେଙ୍ଗାଲୁରୁ ସହରର ଚିତ୍ର ଆପଣ ଦେଖନ୍ତୁ। ହୁଏତ ଟ୍ୟାକ୍ସି ଷ୍ଟାଣ୍ଡ କିମ୍ବା ଗୋଟିଏ ମଲ୍ ମଧ୍ୟ ରହିଛି, କିଛି ଦୋକାନ ଏଠି ରହିଛି, ଗୋଟେ ବଜାର ଅଞ୍ଚଳର ଏହା ହେଉଛି ଦୃଶ୍ୟ। ତେବେ ଏହି ଦୃଶ୍ୟ ନମ୍ବର 4ରେ ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ପାଣି ଜମିଛି। ତ ରାସ୍ତାରେ ଏତେ ପାଣି ଜମିଛି ଯେ ଗୋଟେ ପାର୍କିଂ ଏରିଆ ସେଠି ରହିଛି, ଏଠି ମାର୍କେଟ ମଧ୍ୟ ରହିଛି, ତ ତା ବାଦ ବି କେମିତି ପାଣି ପଶିଛି, ତ ତାର ଦୃଶ୍ୟ ଦେଖିବାକୁ ମିଳୁଛି। ଦୋକାନ ଅଧା ବୁଡ଼ି ଯାଇଛି। ଦୃଶ୍ୟ ନମ୍ବର 5, ଇଏ ଦୃଶ୍ୟ ଦେଖନ୍ତୁ ଯେ କେମିତି ରାସ୍ତାରେ ଯେଉଁ ପାଣି ଜମିଛି ଆଉ ଡିଭାଇଡର ଦେଖାଯାଉନି, ଖାଲି ଉପରକୁ ଟିକେ ଟିକେ ଡିଭାଇଡର ଗୋଟେ ଗାର ଭଳି ଦେଖାଯାଉଛି, କିନ୍ତୁ ଏତେ ପାଣି। ତେବେ ବେଙ୍ଗାଲୁରୁରେ ଏମିତି ଚିତ୍ର ହୁଏତ କେବେ ଦେଖିବାକୁ ମିଳୁଥିବ ଯେ ରାତି ସାରା ବର୍ଷା ପରେ ସକାଳୁ କେମିତି ହେଇଛି ଅବସ୍ଥା। ସକାଳୁ ଚାରିଆଡ଼େ ଖାଲି ପାଣି ହିଁ ପାଣି, ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଇ ଯେମିତି ଠିକ୍ ଆପଣ ଦେଖୁଛନ୍ତି, ତଥାପି ସେଇ ପାଣିରେ ହିଁ ଯିବା ଆସିବା କରିବାକୁ ପଡ଼ିଥିଲା ଲୋକମାନଙ୍କୁ, କାରଣ ଯେଝା କର୍ମକ୍ଷେତ୍ରକୁ ଯିଏ ବାହାରି ଯାଇଥିଲେ। କିନ୍ତୁ ଏଥିରେ ବି ଯେଉଁ ଦେଖିବାକୁ ମିଳିଛି ଯେ କେତେ ଟ୍ରାଫିକ୍ ଜାମ୍ର ଚିତ୍ର ବି ଦେଖିବାକୁ ମିଳିଥିଲା। ଟ୍ରାଫିକ୍ ଜାମ୍ ଫଳରେ ଲୋକମାନେ ନାହିଁ ନଥିବା ହଇରାଣ ହେଇଥିଲେ, ଟ୍ରାଫିକ୍ ବି କାମ କରୁନଥିଲା। କିନ୍ତୁ ଏସବୁ ଭିତରେ ଏ ବର୍ଷାରେ ବର୍ତ୍ତମାନ ସମୟରେ ଯେମିତିକି ଗୋଟେ ଅବସ୍ଥା ବେହାଲ କରିଦେଇଛି। ବିଭିନ୍ନ ଆପାର୍ଟମେଣ୍ଟରେ ପାଣି ପଶିଛି, ଲୋକମାନେ ହଇରାଣ ହେଉଛନ୍ତି। ତ ପାଣି ଲହଡ଼ି ଭାଙ୍ଗି ଲହଡ଼ି ମାରୁଛି। ଏ ଦୃଶ୍ୟକୁ ଦେଖନ୍ତୁ, ଗାଡ଼ି କେମିତି ବୁଡ଼ି ଯାଇଛି। ତେବେ ବେଙ୍ଗାଲୁରୁର ଏ ଦୃଶ୍ୟ ଦେଖିଲେ ଯେକୌଣସି ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ କେମିତି ପାଣି ସେଠି ଲହଡ଼ି ଭାଙ୍ଗୁଛି ବେଙ୍ଗାଲୁରୁରେ ଏବଂ ବାଇକ୍ ଆରୋହୀ ଯେଉଁମାନେ ରହିଛନ୍ତି ପୁରା ବାଇକ୍ ବୁଡ଼ିଗଲା ଭଳିଆ ପାଣି ଦେଖିବାକୁ ମିଳୁଛି। ତ ଏହା ହେଉଛି ସ୍ୱେରେଜ ବ୍ୟବସ୍ଥା। ବିଭିନ୍ନ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ବେଙ୍ଗାଲୁରୁ ସିଟିର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ଅଧିକ ଆଲୋଚନା କରିବା, ମନୋଜ ପାତ୍ର ଯିଏକି ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟି ବେଙ୍ଗାଲୁରୁ, ସେ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ମନୋଜ ପାତ୍ର, ତାଙ୍କଠାରୁ ଜାଣିବା ଯେ ବେଙ୍ଗାଲୁରୁର ଚିତ୍ର ବର୍ତ୍ତମାନ ସମୟରେ କ'ଣ ରହିଛି। ମନୋଜ ବାବୁ, ଯାହା ଆମେ ଦେଖିପାରୁଛୁ ଭିଡ଼ିଓରେ ଯେ କିଭଳି ଭାବରେ ପାଣି ଭର୍ତ୍ତି, ସାରା ବେଙ୍ଗାଲୁରୁରେ ଜଳମଗ୍ନ ଅବସ୍ଥା ଦେଖିବାକୁ ମିଳିଛି। ତ କାଲି ରାତିରେ ବର୍ଷା ଯୋଗୁଁ ଆଜି ସକାଳର ଚିତ୍ର କେମିତି ବଦଳି ଯାଇଥିଲା ବେଙ୍ଗାଲୁରୁରେ?
ଆପଣମାନେ ଦେଖୁଥିବେ ଯୋଉ ଭିଜୁଆଲ ଗୁଡ଼ିକ ଆପଣ ଦେଖାଉଛନ୍ତି, ଆପଣ ସେଇଠୁ ଜାଣିପାରୁଥିବେ କିପରି ବାଙ୍ଗାଲୋରର ମାନେ ଚିତ୍ର କେମିତି ବଦଳି ଯାଇଛି। ବିଶେଷ କରି ମୁନିକୁଲାଲ, ମାରାଥାଲି, ବିଏମଏଲ ଲେଆଉଟ, ନୀଲମଙ୍ଗଲା, ନିକୋ ସ୍ପେସ୍, ଏ ସବୁ ଗୁଡ଼ିକ ଜାଗାରେ ପାଣି ହିଁ ପାଣି। ଆପାର୍ଟମେଣ୍ଟ ଭିତରେ କିଛି ଗୁଡା ଆପାର୍ଟମେଣ୍ଟ କୋରମଙ୍ଗଲାରେ ଯୋଉଥିରେ କି 6 ଫୁଟ ଲେଖା ପାଣି ରହିଛି। ତ ସବୁଆଡେ ପାଣି ଭର୍ତ୍ତି। କାଲି ସନ୍ଧ୍ୟା ସକାଳୁ ବର୍ଷା ଆରମ୍ଭ ହେଲା, ବର୍ଷା ଚାଲିଲା, ରାତି ଯାକ ବର୍ଷା ହେଇଥିଲା। କିନ୍ତୁ ପରିସ୍ଥିତି ଏବେ ଏହା ଆପଣ ଦେଖୁଛନ୍ତି ଏବଂ ଏବେ ମଧ୍ୟ ବର୍ଷା ଆରମ୍ଭ ହେଇଯାଇଛି। ଆଉ ଥରେ ସନ୍ଧ୍ୟାବେଳେ ଅଧଘଣ୍ଟା ବର୍ଷା ହେଇଥିଲା, ଏବେ ପୁଣି ବର୍ଷା ଆରମ୍ଭ ହେଇଯାଇଛି।
ତ ବର୍ଷା ଆଜ୍ଞା, ନିହାତି ଲୋକମାନେ ଭୟରେ ଅଛନ୍ତି।
ଲୋକ ଟିକେ ଭୟ।
ମନୋଜ ବାବୁ, ଆପଣ ବି କିଛି ବର୍ଷ ହେଲାଣି ବେଙ୍ଗାଲୁରୁରେ ରହିଲେଣି, ଏମିତି କେବେ ଆପଣ ଦେଖିଛନ୍ତି ଯେ ଏତେ ବର୍ଷା ଆଉ ସହରର ଅବସ୍ଥା ଏମିତି ହେବ?
ଦେଖନ୍ତୁ, ହଁ, ଇଏ ଆଗରୁ ପ୍ରାୟ ବହୁତ ବର୍ଷ ତଳେ, 15 ବର୍ଷରୁ 17 ବର୍ଷ ତଳେ ଏମିତି ଆଉ ଥରେ ଗୋଟେ ଏଇଭଳିଆ ଗୋଟେ ହେଇଥିଲା। ସେଇଥିରେ ବି ଏମିତି ସବୁଆଡେ ବୁଡି ଯାଇଥିଲା, ସବୁ ଜାଗାରେ ପାଣି ଭର୍ତ୍ତି ହେଇଥିଲା। କିନ୍ତୁ କାଲି ଗୋଟେ ଦିନରେ ଏମିତି ହବାଟା ଆମେ ପ୍ରଥମ ଥର ପାଇଁ, ମୁଁ ଆଜି 23 ବର୍ଷ ଭିତରେ ପ୍ରଥମ ଥର ପାଇଁ ଦେଖିଲି ଯେ ଗୋଟିଏ ରାତି ବର୍ଷାରେ ଏସବୁ ଜିନିଷ ହେଇଛି।
ଆଜ୍ଞା, ଗୋଟିଏ ରାତି ବର୍ଷାରେ କେମିତି ସହରର ଚିତ୍ର ବଦଳିଗଲା ତାହା ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଲୋକମାନଙ୍କ ଆଖି ଖୋଲିଲା ବେଳକୁ ଚାରିଆଡ଼େ କେବଳ ପାଣି ହିଁ ଥିଲା ଏବଂ ଲୋକମାନେ ସମସ୍ତେ ଅଚାନକ ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ, କାରଣ ବେଙ୍ଗାଲୁରୁରେ ଏମିତି ପାଣି କେବେ ବି ଦେଖିବାକୁ ମିଳିନଥିଲା, ବିଶେଷ କରି ଗୋଟିଏ ରାତିର ବର୍ଷାରେ। ଧନ୍ୟବାଦ ମନୋଜ ବାବୁ, ଆମ ସହିତ ଯୋଡ଼ି ହେଲେ ଏବଂ ବେଙ୍ଗାଲୁରୁରେ କେମିତି ଚିତ୍ର ରହିଛି, କେମିତି ବର୍ତ୍ତମାନ ସମୟର କ'ଣ ସବୁ ଦୃଶ୍ୟ ଦେଖିବାକୁ ମିଳୁଛି ସେ ନେଇ ଆମକୁ ସୂଚନା ଦେଇଥିବାରୁ।